କଥା ଦେଇ କଥା ରଖିଲେ ନାହିଁ ମୋହନ ଭାଇ। ଭିଜନ ନାହିଁ, ଭିଜନ ଲେସ୍ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି।
ପଲିଟିକ୍ସକୁ ସାଇଡ଼ରେ ରଖିକି ଦେଶର ଲୋକଙ୍କର ଆଉ ଫ୍ୟୁଚର କଥା ଟିକେ ଆମକୁ ରିକ୍ୱେଷ୍ଟ କରିକି ସୈନିକ ସ୍କୁଲର ପ୍ରିନ୍ସିପାଲ ଆଲାଉ କରିଥିଲେ ଗୋଟେ ଛୋଟ ମାନେ ଟେମ୍ପୋରାରୀରେ ଡମ୍ପ କରିବା ପାଇଁ। ଓକେ, ଆମେ କରିଦେବୁ। ସେଇଟା ବଢ଼ି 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 ଇଟ୍ ହାଜ୍ ଗ୍ରୋନ୍।
ଉଷା ପାଢ଼ୀ ଏବଂ ଆପଣଙ୍କର ଅଛନ୍ତି ମିନିଷ୍ଟର, ତାଙ୍କ ଘରେ ଅଳିଆ ଗଦାର ଅଳିଆ ନେଇକି ପକେଇବୁ।
ଟେମ୍ପୋରାରୀ ଡମ୍ପ ୟାର୍ଡର ବ୍ୟବସ୍ଥା କରାଯାଇଥିଲା ସୈନିକ ସ୍କୁଲ ଅଞ୍ଚଳରେ। ବର୍ତ୍ତମାନ ସେଇ ଟେମ୍ପୋରାରୀ ଡମ୍ପ ୟାର୍ଡ ସୈନିକ ସ୍କୁଲକୁ ଗିଳି ଦେବାରେ ବସିଲାଣି ଏବଂ ଏ ସ୍ଥାନୀୟ ଅଞ୍ଚଳରେ ଏକ ବିଭିନ୍ନ ମାରାତ୍ମକ ରୋଗ ସୃଷ୍ଟି କରିବାରେ ପ୍ରମୁଖ କାରଣ ସାଜିଛି ଏଇ ଡମ୍ପିଂ ୟାର୍ଡ। ଏ ଚର୍ମ ରୋଗଠୁ ଆରମ୍ଭ କରିକି ଲଙ୍ଗସ୍ ପର୍ଯ୍ୟନ୍ତ ଏବଂ ଏଠାରେ ସ୍ଥାନୀୟ ବାସିନ୍ଦା ଘର କରି ଝରକା ଖୋଲିବା ମଧ୍ୟ କଷ୍ଟକର ହୋଇପଡ଼ୁଛି ଏବଂ ସାଧାରଣରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଏବଂ ବିଭିନ୍ନ ସଂଗଠନ ଆଜି ସୈନିକ ସ୍କୁଲ ଅଞ୍ଚଳରେ ସୈନିକ ସ୍କୁଲ ଫାଟକ ସମ୍ମୁଖରେ ଯେଉଁ ଡମ୍ପ ୟାର୍ଡ ରହିଛି ସେଠାରେ ମଧ୍ୟ ଗଣଧାରଣା ଦେଉଛନ୍ତି। ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଏ ଧାରଣା, ଏ ଦାବି ରହିଛି ଯେ ତୁରନ୍ତ ଏ ସୈନିକ ସ୍କୁଲ ପାଖରେ ଯେଉଁ ଡମ୍ପ ୟାର୍ଡ ରହିଛି ତାକୁ ତୁରନ୍ତ ହଟେଇ ଦିଅନ୍ତୁ। ତେବେ ଅନେକ ସଂଗଠନ ଏହାକୁ ନେଇକି ବିଭିନ୍ନ ଦାବି ରଖୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବି।
ଅଶୋକ ପାଇକରାୟ। 1962 ମସିହାରେ ଆମର ସୈନିକ ସ୍କୁଲ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁ, ଜବାହରଲାଲ ନେହେରୁଙ୍କର ଏଇଟା ଅବଦାନ।
କଥା ଦେଇ କଥା ରଖିଲେ ନାହିଁ ମୋହନ ଭାଇ। ଆଉ ତାଠୁ ବେଶୀ କିଛି କୁହାଯାଇପାରେ ଉଚିତ ନୁହଁ। ଯେଉଁମାନେ ସମଝଦାରକୁ ଇଶାରା କାଫି ହେ। ମୋହନ ଭାଇ ବହୁତ ସମଝଦାର ଲୋକ। ସିଏ କଥା ବଡ଼ ବଡ଼ ହୋର୍ଡ଼ିଂ ଓଡ଼ିଶା ସାରା ମାରିଛନ୍ତି, ପାଖାପାଖି 250-300 ହୋର୍ଡ଼ିଂ, ବଡ଼ ବଡ଼ ହୋର୍ଡ଼ିଂ ଦେଖିବେ। କଥା ଦେଇ କଥା ରଖିଲେ ମୋହନ ସରକାର। ଆମେ ଆଜି ତାଙ୍କୁ ପ୍ରଶ୍ନ ପଚାରୁଛୁ, ଯେତେବେଳେ ଆପଣ ବିଧାୟକ ଥିଲେ ଏଠି ଆସି କହିଥିଲେ, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଜନସାଧାରଣଙ୍କୁ ଗୋଟେ ଆଶା ଆଶ୍ୱାସନା ଦେଇଥିଲେ ଯେ ଯଦି ସରକାରକୁ ଆମେ ଆସିବୁ ଭବିଷ୍ୟତରେ ତାହେଲେ ଅଳିଆ ଗଦା ହଟେଇବୁ। ଆଜି ତ ଆପଣ ନିଜେ ମୁଖ୍ୟମନ୍ତ୍ରୀ, ତେଣୁ ଆପଣ କଥା ଦେଇକି କଥା ରଖିନାହାନ୍ତି, ଆପଣ ଭୁଲ ପ୍ରମାଣିତ କରନ୍ତୁନି। ମୁଖ୍ୟମନ୍ତ୍ରୀଙ୍କୁ ତ କଥା ନିଜେ ହେଇଛୁ, ମନ୍ତ୍ରୀଙ୍କୁ କଥା ହେଇଛୁ, ଆପଣଙ୍କ ପ୍ରତିକ୍ରିୟା ଆସୁଛି?
ନା କ'ଣ ପ୍ରତିକ୍ରିୟା ଆସୁଛି? କ'ଣ
ଅଳିଆ ସେ ପଚାରୁଛନ୍ତି ଯେ ଅଳିଆ ରଖିବୁ, ଅଳିଆ ଗଦେଇବୁ କେଉଁଠି? ସେମାନେ ଯେତେବେଳେ ପାୱାର ନଥିଲେ ସେତେବେଳେ କହୁଥିଲେ ଯେ ଅଳିଆକୁ ହଟେଇଦେବା। ଯେତେବେଳେ ଏବେ ପାୱାରକୁ ଆସିଗଲେ ସେ କହୁଛନ୍ତି ଯେ ଏତେ ଅଳିଆ ଯିବ କୁଆଡ଼େ, କେଉଁଠି କୁହନ୍ତୁ, ସେ ଦାୟିତ୍ୱ କାହାର? ମୁଁ କହିଲି ଆପଣମାନେ ସରକାର ଛାଡ଼ି ଦିଅନ୍ତୁ, ଆମକୁ ବସେଇ ଦିଅନ୍ତୁ, ଆମେ ସେ ବ୍ୟବସ୍ଥା କରିଦେବୁ। ବିଏମ୍ସି କମିଶନର କହୁଛନ୍ତି ଆପଣ ସଜେସନ୍ ଦିଅନ୍ତୁ କେଉଁଠି ରଖିବୁ। ଆମେ କହିଲେ ଆପଣ କମିଶନର ପଦ ଛାଡ଼ି ଦିଅନ୍ତୁ, ସେଇ ଜାଗାରେ ଆମକୁ ବସେଇ ଦିଅନ୍ତୁ, ଆମେ କେଉଁଠି ବ୍ୟବସ୍ଥା କରିଦେବୁ। ଆପଣ ଯଦି ପୃଥିବୀର ସବୁ ସିଟି ବିଷୟରେ, ବଡ଼ ବଡ଼ ସିଟି ବିଷୟରେ ଦେଖିବେ, ତାର ଗ୍ରାଉଣ୍ଡରେ ଗୋଟେ କଥା ଅଛି ଯେ ସିଟି ବାହାରେ ସବୁବେଳେ ରହେ ଡମ୍ପିଂ ୟାର୍ଡ଼, ଆଉ ଯେଉଁଠି ସିଟି ଭିତରେ ଅଛି କେବଳ ଛୋଟ ଛୋଟ କରିକି ସେମାନେ କ'ଣ କରୁଛନ୍ତି, ତାକୁ ରିସାଇକେଲ୍ କରନ୍ତି।
ଡମ୍ପ ୟାର୍ଡ।
ଭୁବନେଶ୍ୱରରେ 70 74ଟା ୱାର୍ଡ଼, 74ଟା ଛୋଟ ଛୋଟ କରିଦେଲେ ଗୋଟିଏ ୱାର୍ଡ଼ରେ ଯେଉଁ ବାହାରୁଛି 10 ଟନ୍ 15 ଟନ୍ ସକାଳୁ ସନ୍ଧ୍ୟାବେଳେ ବାହାରୁଛି, ଦିନ ଭିତରେ ରିସାଇକେଲ୍ ହେଇଯିବ, ତା ପରଦିନକୁ ଅଳିଆ ରହିବନି, ଗନ୍ଧ କୁଆଡ଼େ ହେବ। କିନ୍ତୁ ସେମାନଙ୍କର ଯେହେତୁ ଗୋଟେ ଭିଜନ୍ ନାହିଁ, ଭିଜନଲେସ୍ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ସେ ମେୟର କହୁଛନ୍ତି ଆଜି ମୁଁ ମେୟର, ମୁଁ ମେୟର, ମୁଁ ମେୟର, ସେ ଜାଣିନାହାନ୍ତି ଇଏ ପାୱାର ଅସ୍ଥାୟୀ, ଆପଣ ଆସନ୍ତାକାଲି ବି ପଳେଇବେ, ଆଡ଼ମିନିଷ୍ଟ୍ରେଟର ଆପଏଣ୍ଟମେଣ୍ଟ ହେଇଯିବେ। ତେଣୁ ପାୱାରକୁ ନେଇକି ଲୋଭ କରିକି ଆପଣ ଲୋକଙ୍କ ବିରୁଦ୍ଧରେ କାମ କରିବାଟାକୁ ମୁଁ ଭାବୁଛି ଏଇଟା ଠିକ୍ ନୁହେଁ। ଲିଗାଲ ବ୍ୟାଟେଲ୍ ହେବ, ଏନ୍ଜିଟିରେ ବ୍ୟାଟେଲ୍ ହେବ। ସରକାରଙ୍କର ଯେଉଁମାନେ ବର୍ତ୍ତମାନ ଅଛନ୍ତି ମେୟର, କମିଶନର, ଆପଣଙ୍କର ସେକ୍ରେଟାରୀ ଉଷା ପାଢ଼ୀ ଏବଂ ଆପଣଙ୍କର ଅଛନ୍ତି ମିନିଷ୍ଟର, ତାଙ୍କ ଘରେ ଅଳିଆ ଗଦାର ଅଳିଆ ନେଇକି ପକେଇବୁ। ମେୟର ରେସ୍ପନ୍ସିବଲ୍, ତାଙ୍କ ଘରକୁ ନେବୁ। ଆଉ କମିଶନର ତ ପୁରା ଦାୟୀ, ଆଉ ଉଷା ପାଢ଼ୀ ମଧ୍ୟ ସମ୍ ଏକ୍ସଟେଣ୍ଟ ଦାୟୀ। ଏଇଟା ହେଉଛି ଟ୍ରେଲର, ସିନେମା କରିବୁ ଆପରେ।
କିନ୍ତୁ ଏ କଥାକୁ ନେଇକି ପୂର୍ବ ସରକାର ସମୟରେ ବିରୋଧୀ ଦଳ ଯେତେବେଳେ ଥିଲେ, ଭାରତୀୟ ଜନତା ପାର୍ଟି ଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟି ଏଇ ସ୍ଥାନରେ ଏକ ବିରାଟ ଟେଣ୍ଟ କରିକିରି ବିରୋଧ କରୁଥିଲେ, ଆନ୍ଦୋଳନ କରୁଥିଲେ ଏବଂ ସେ ସମୟରେ ଯେଉଁ ସରକାର ଥିଲେ ବିଜୁ ଜନତା ଦଳ, ତାଙ୍କୁ ଚେତାବନୀ ଦେଉଥିଲେ ଯେ ତୁରନ୍ତ ଏ ଡମ୍ପିଂ ୟାର୍ଡଟାକୁ ହଟାଯାଉ, ଏ ଡମ୍ପ ୟାର୍ଡକୁ ହଟାଯାଉ, କାରଣ ଏଠାରେ ସ୍ଥାନୀୟ ରୋଗ ସମସ୍ୟାଠୁ ଆରମ୍ଭ କରିକି ଚର୍ମ ସମସ୍ୟା ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ଉପୁଜୁଥିଲା।
ଆନ୍ଦୋଳନ କରିଥିଲେ।
ବର୍ତ୍ତମାନ ସମୟରେ ସରକାର ଏକଥାକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ଯେଉଁ ରହିଛି ସୈନିକ ସ୍କୁଲ ୟାକୁ ସ୍ଥାନାନ୍ତରିତ କରିବା ପାଇଁ ଉଦ୍ୟମ କରୁଛନ୍ତି।
ପଲିଟିକ୍ସକୁ ସାଇଡ଼ରେ ରଖିକି ଦେଶର ଲୋକଙ୍କର ଆଉ ଫ୍ୟୁଚର କଥା ଟିକେ ଭାବନ୍ତୁ। ଏଠି ଯେଉଁ ଅଛି ଆଖପାଖରେ ଅଳିଆ ଗଦା, ତା ପାଇଁ ଯେମିତି ଆପଣ କହିଲେ କି ତା ପାଇଁ ଲଙ୍ଗସଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ହେଲ୍ଥ ହାଜାର୍ଡସ୍ ହେଉଛି, ତା ବିଷୟରେ ଭାବନ୍ତୁ ନା। କାଲି ଆମର ଓଡ଼ିଶାର ଗୌରବ, ଓଡ଼ିଶାର ଗୌରବ ଅଛି ଏଠି। ଆଉ ଓଡ଼ିଶାର ଗୌରବ ଭିତରେ ବି ଏକର ଏକରର ବହୁତ ବଡ଼ ବଡ଼ ଗଛ ଅଛି, ଜଙ୍ଗଲ ଅଛି ସେ ଭିତରେ। 10 ବର୍ଷ ହେଇକି ଆମକୁ ରିକ୍ୱେଷ୍ଟ କରିକି ସୈନିକ ସ୍କୁଲର ପ୍ରିନ୍ସିପାଲ ଆଲାଉ କରିଥିଲେ ଗୋଟେ ଛୋଟ ମାନେ ଟେମ୍ପୋରାରୀରେ ଡମ୍ପ କରିବା ପାଇଁ। ଓକେ, ଆମେ କରିଦେବୁ। ସେଇଟା ବଢ଼ି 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 ଇଟ୍ ହାଜ୍ ଗ୍ରୋନ୍ ଟୁ କ'ଣ ନା ଆମେ ସ୍କୁଲ ହଟେଇ ଦେବୁ। ଏଇଟା ସଲ୍ୟୁସନ୍ କେବେ ନୁହଁ।
ଯଦି ଆଗାମୀ ଦିନରେ ଇଏ ଡମ୍ପ ୟାର୍ଡକୁ ସ୍ଥାନାନ୍ତରିତ ନ କରାଯାଏ, ଯେଉଁମାନେ ଏଥିପାଇଁ ପ୍ରମୁଖ ଦାୟୀ ଏ ଡମ୍ପ ୟାର୍ଡ ପାଇଁ, ସୈନିକ ସ୍କୁଲକୁ ଉପରେ କୌଣସି ଆଞ୍ଚ ଆସିଲେ ବା ଏ ଡମ୍ପ ୟାର୍ଡ଼ ସ୍ଥାନାନ୍ତରିତ ନହେଲେ ଅଳିଆ ଗୁଡ଼ିକ ସେମାନେ ନିର୍ଦ୍ଦିଷ୍ଟ ଇଲେକ୍ଟେଡ୍ ପର୍ସନ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ଘରେ ନେଇକି ଅଳିଆ ଗଦେଇ ଦେବେ। ତେବେ ଏ ଘଟଣା ଉପରେ କ'ଣ ରହିଛି ଆପଣମାନଙ୍କ ପ୍ରତିକ୍ରିୟା, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।